ଅଲୋଡ଼ା ହୋଇଛି ପୂର୍ତ୍ତ ବିଭାଗର ଡାକ ବଙ୍ଗଳା। କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ଅନ୍ତର୍ଗତ ମରେଗାଁ ପଞ୍ଚାୟତ ନିକଟରେ ଥିବା ପୂର୍ତ୍ତି ବିଭାଗର ଡାକ ବଙ୍ଗଳା ଅଲୋଡ଼ା ସାଜିଛି, ଯାହା ସରକାରୀ ବାବୁମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଥିବା ବେଳେ ଏବେ ଅସାମାଜିକ ଯୁବକଙ୍କ ଆଡ଼ାସ୍ଥଳୀ ପାଲଟିଛି, ଯାହାକୁ ନେଇ ସନ୍ଧ୍ୟା ସମୟରେ ଗହଳି ଦେଖିବାକୁ ମିଳିଥିଲା ବେଳେ ପାଚେରୀ ନଥିବାରୁ ଗୋରୁଗାଈ ଚରାଇବା ସାଙ୍ଗକୁ ଗାଡ଼ି ପାର୍କିଂ କରିବା ଏବଂ ବିଭିନ୍ନ ସମୟରେ ଷଣ୍ଢମାନେ ରହିଥିବା ଦେଖିବାକୁ ମିଳୁଛି। ଏପରି ସ୍ଥଳେ ଛାତର ଅବସ୍ଥା ଦୁର୍ବଳ ହୋଇପଡ଼ିଥିବାରୁ ସରକାରୀ ବାବୁମାନେ କୌଣସି ସୁରକ୍ଷିତ ନମଣି ଆସୁନଥିବା କୁହାଯାଉଛି। ସବୁଠାରୁ ବଡ଼ କଥା ହେଲା, ଏହି ଜରାଜୀର୍ଣ୍ଣ ଘରକୁ ସୁରକ୍ଷିତ ରଖିବାକୁ ଏକ ବଡ଼ ଗେଟ୍ ଲାଗିଥିଲା ବେଳେ ସେଥିରେ କୌଣସି ଚାବି ନାହିଁ ଓ ପଛପଟରେ ସମ୍ପୂର୍ଣ୍ଣ ଖୋଲା ପଡ଼ିଛି, ଯାହାଦ୍ୱାରା ଯିବା ଆସିବାରେ ଅସାମାଜିକ ଯୁବକଙ୍କୁ କୌଣସି ଅସୁବିଧା ନାହିଁ। କିଛି ବର୍ଷ ପୂର୍ବେ ଏହି ଘରଗୁଡ଼ିକ କରିବାର ଲକ୍ଷ୍ୟ ଥିଲାବେଳେ ବ୍ଲକକୁ ଆସୁଥିବା ଏବଂ କୌଣସି ସରକାରୀ ବାବୁ ଯଦି ଅସୁବିଧାରେ ପଡ଼ନ୍ତି, ତେବେ ଉକ୍ତ ଡାକ ବଙ୍ଗଳାରେ ସେ ରାତ୍ରି ଯାପନ ପାଇଁ ଉପଯୁକ୍ତ ରହିଥାଏ। କିନ୍ତୁ ମରେଇ ଗାଁରେ ଥିବା ପୂର୍ତ୍ତ ବିଭାଗର ଡାକ ବଙ୍ଗଳାଟି ଅବହେଳା ଯୋଗୁଁ କୌଣସି ବ୍ୟବସ୍ଥା ନଥିବାରୁ ପ୍ରଶାସନ ଦୃଷ୍ଟି ଆଢୁଆଳେ ରହିଯାଇଛି। ପୂର୍ତ୍ତ ବିଭାଗ ଯଦି ଏହି ଡାକ ବଙ୍ଗଳାକୁ ଧ୍ୟାନ ନ ଦିଏ, ତେବେ ଏହା ଭୁଶୁଡ଼ି ପଡ଼ିବ। ଫଳରେ ସେଠାରେ ଖର୍ଚ୍ଚ ହୋଇଥିବା ସରକାରୀ ଅର୍ଥ ପାଣିରେ ପଡ଼ିବ। ହାଟଡିହିରୁ ପଙ୍କଜ ସାବତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।